ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ରବିବାର, ଓଡ଼ିଆ ଆଶ୍ୱିନ ମାସ 9 ଦିନ, କୃଷ୍ଣପକ୍ଷ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ। ଆଜିର ପ୍ରଥମ ଖବରଟି ଆସିଛି ପାଣିପାଗକୁ ନେଇକି। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 27 ବେଳକୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବିଶେଷ କରି ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ମତ କହୁଛି, 25ରୁ 30 ତାରିଖ ଭିତରେ ଆଗପଛ ହୋଇ ଦୁଇଟି ଘୂର୍ଣ୍ଣିବଳୟ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା ଥିବାବେଳେ ଅକ୍ଟୋବର 4 ସୁଦ୍ଧା ମିଆଁମାର ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହି ଲଘୁଚାପ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷିବାକୁ ଥିବାବେଳେ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ କିଛି ଜିଲ୍ଲାରେ ମେଘୁଆ ପାଗ ଲାଗି ରହିଛି। ଅଳ୍ପ କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ସକ୍ରିୟ ନିମ୍ନଚାପ ରେଖା ପ୍ରଭାବରେ ରାଜଧାନୀରେ ମେଘୁଆ ଆକାଶ ଦେଖିବାକୁ ମିଳିଛି। କିଛି ଅଞ୍ଚଳରେ ଝିପିଝିପି ବର୍ଷା ହୋଇଥିବାରୁ ଜଣାପଡ଼ିଛି। ଆଗକୁ 3 ଦିନ ପର୍ଯ୍ୟନ୍ତ ପାଗ ଏହିଭଳି ରହିଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, 2022-23 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜଗୁଡ଼ିକରେ ନାମ ଲେଖାଇଥିବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସୋମବାରଠାରୁ ଆରମ୍ଭ ହେବ। ଏହା ପୂର୍ବରୁ ଗୁରୁବାରଠାରୁ 3 ଦିନ ବ୍ୟାପୀ ଇଣ୍ଡକ୍ସନ୍ କ୍ଲାସ୍ କରାଯାଉଛି। କରୋନା ପ୍ରକୋପ କମିବା ପରେ ଚଳିତ ଥର ଶତ ପ୍ରତିଶତ ସିଲାବସରେ ପାଠପଢ଼ା ପାଇଁ ନିଷ୍ପତ୍ତି ହୋଇଛି। ହେଲେ ରାଜ୍ୟର ଅଧିକାଂଶ ଜୁନିୟର କଲେଜରେ ଏବେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ କ୍ୟାମ୍ପସରେ +2 ଓ +3 ପାଠପଢ଼ା ଜାରି ରହିଛି। ଶିକ୍ଷକ ଅଭାବରୁ ଯୁକ୍ତ 3 ଶ୍ରେଣୀ ପାଇଁ ନିଯୁକ୍ତି ନିୟୋଜିତ ବରିଷ୍ଠ ଅଧ୍ୟାପକ ଯୁକ୍ତ 2 ଶ୍ରେଣୀରେ ବାଧ୍ୟ ହୋଇ ପାଠ ପଢ଼ାଉଛନ୍ତି। ଯୁକ୍ତ 2 ପୃଥକୀକରଣକୁ 6 ବର୍ଷ ବିତିଯାଇଥିଲେ ବି ଏଯାଏଁ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଏହି ଶ୍ରେଣୀ ଖୋଲିପାରିନି। ସୂଚନା ଅନୁସାରେ, 2016ରେ ଯୁକ୍ତ 2 ଶ୍ରେଣୀ ଉଚ୍ଚଶିକ୍ଷା ବିଭାଗରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଆସିବା ନେଇ ଘୋଷଣା ହୋଇଥିଲା। ବିଦ୍ୟାଳୟ ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପ୍ରଦାନ କରିବା ଏହାର ଲକ୍ଷ୍ୟ ଥିଲା। 2017ରୁ ପୃଥକୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏବେ ବି ଏହି ପ୍ରକ୍ରିୟା କେବଳ କାଗଜ କଲମରେ ସୀମିତ ରହିଛି। ପୂର୍ବପରି ଡିଗ୍ରୀ କଲେଜଗୁଡ଼ିକରେ +2 ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାରି ରହିଛି। ମୋଟ 50ଟି ସରକାରୀ କଲେଜ ମଧ୍ୟରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନକୁ ମାତ୍ର 17ଟି ଆସିଛି। ଉଚ୍ଚଶିକ୍ଷା ବିଭାଗ ନିୟନ୍ତ୍ରଣରେ ଏବେ ବି 33ଟି ଜୁନିୟର କଲେଜ ରହିଛି। ପରବର୍ତ୍ତୀ ଖବର, ଦ୍ରବ୍ୟ ଓ ସେବା କର ଫାଙ୍କିବା ପାଇଁ ଗହଣା ବ୍ୟବସାୟୀମାନେ ଚୋରାରେ କାରବାର ଚଳାଇଛନ୍ତି। ଗତକାଲି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା ଇଟା ଓ ଗହଣା ଧରାପଡ଼ିବା ପରେ ଏହି ଘଟଣା ଲୋକଲୋଚନକୁ ଆସିଛି। ଓଡ଼ିଶାର ବହୁ ବ୍ୟବସାୟୀ ଅନଲାଇନରେ ପଶ୍ଚିମବଙ୍ଗର ବ୍ୟବସାୟୀଙ୍କୁ ବଇନା ବା ଅର୍ଡର ଦେଇ ଏଜେଣ୍ଟ ଜରିଆରେ ସୁନା ରୂପା ସେଠାରୁ ଆଣି ଓଡ଼ିଶାରେ ବ୍ୟବସାୟ କରିଥାନ୍ତି। ଏଥିରେ କୌଣସି we bill ଦେଉନଥିଲେ। ଲକ୍ଷାଧିକ ଟଙ୍କା ଜିଏସଟି ଫାଙ୍କି ଦୀର୍ଘଦିନ ହେବ ଏପରି କାରବାର ଚାଲିଥିବା ନେଇ ଚାଞ୍ଚଲ୍ୟକର ତଥ୍ୟ ଜାଣିବାକୁ ପାଇଛି ଜିଏସଟି ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମନ୍ତ୍ରିପରିଷଦକୁ ପରାମର୍ଶ ଦେଇ ଆସୁଛନ୍ତି। ସର୍ବଦା ସରଳ ଓ ନିଷ୍କପଟ ରହିବା ସହିତ ଜନସାଧାରଣଙ୍କ ସେବାକୁ ଗୁରୁତ୍ୱ ଦେବାକୁ କହୁଛନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସ୍ୱଚ୍ଛତା ବଜାୟ ରଖିବା ସରକାରଙ୍କ ମୂଳମନ୍ତ୍ର। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମନ୍ତ୍ରୀଗଣ ତାଙ୍କର ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି। ପ୍ରକାଶିତ ତଥ୍ୟ ଅନୁଯାୟୀ ମନ୍ତ୍ରୀଙ୍କ ସମ୍ପତ୍ତି ବଢ଼ିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ବିଶେଷ ବଢ଼ିନାହିଁ ଏବଂ ସେ ଏବେ ଋଣମୁକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କିପରି ବନ୍ଦ କରାଯିବ ତାକୁ ନେଇ ବିଶ୍ୱ ସମୁଦାୟ ଚିନ୍ତାରେ ପଡ଼ିଛନ୍ତି। ଯୁଦ୍ଧ କିପରି ବନ୍ଦ କରାଯିବ ସେଥିପାଇଁ ଗତ 2 ଦିନ ହେଲା ଜାତିସଂଘ ସୁରକ୍ଷା ପରିଷଦ ଅର୍ଥାତ୍ ୟୁଏନସିରେ ଆଲୋଚନା ଚାଲିଛି। ଯୁଦ୍ଧ ବନ୍ଦ ଲାଗି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରି ମେକ୍ସିକୋ ୟୁଏନସିରେ ମେକ୍ସିକୋ ବୈଦେଶିକ ମନ୍ତ୍ରୀ ଲୁଇସ୍ ଏଡୱାର୍ଡ କାସାଉବନ କହିଛନ୍ତି ଯେ ଯୁଦ୍ଧ ବନ୍ଦ ଲାଗି ନରେନ୍ଦ୍ର ମୋଦି ମଧ୍ୟସ୍ଥତା କରିବା ଦରକାର।
ମୋଦିଙ୍କ ସହିତ ପୋପ୍ ଫ୍ରାନ୍ସିସ୍ ଓ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରିବା ଲାଗି ଲୁଇସ୍ ପ୍ରସ୍ତାବ ଦେଇଛନ୍ତି। ଏହି ଶାନ୍ତି କମିଟି ଯୁଦ୍ଧରେ ସମ୍ପୃକ୍ତ ଦୁଇ ଦେଶର କର୍ତ୍ତୃପକ୍ଷ ସହିତ ଆଲୋଚନା କରି ଯୁଦ୍ଧ ବନ୍ଦ ଦିଗରେ ପଦକ୍ଷେପ ନେବେ। ନିକଟରେ ଉଜବେକିସ୍ତାନ ସମରକନ୍ଦରେ ଅନୁଷ୍ଠିତ ଏସସିଓ ବୈଠକରେ ମୋଦି ଯୁଦ୍ଧ ବନ୍ଦ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନିବେଦନ କରିଥିଲେ। ମୋଦିଙ୍କ ଏପରି ନିବେଦନକୁ ଆମେରିକା, ଫ୍ରାନ୍ସ ଓ ଇଂଲଣ୍ଡ ଆଦି ଦେଶ ସ୍ୱାଗତ କରିଥିଲେ। ପରବର୍ତ୍ତୀ ଖବର, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ବିଳମ୍ବିତ ରାତିରେ ଭୂକମ୍ପ ଝଟକା ଅନୁଭବ ହୋଇଛି। ଏନ୍ସିଏସ୍ ସୂଚନା ଅନୁଯାୟୀ, ଭୂକମ୍ପର ଝଟକା ବିଳମ୍ବିତ ରାତି ପ୍ରାୟ 2ଟା 30ରେ ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ଏଥିରେ କୌଣସି ଧନଜୀବନ ହାନି ହୋଇଥିବା ନେଇ ଖବର ଏଯାଏଁ ମିଳିନାହିଁ। ପରବର୍ତ୍ତୀ ଖବର, ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ରାଇକଲା ପଞ୍ଚାୟତ ସ୍ଥିତ କିଲାକିଆ ଓ ବିଅରପାଙ୍ଗା ଗ୍ରାମରେ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ନଅଟି ସ୍ୱୟଂ ସହାୟକ ଗୋଷ୍ଠୀ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଷମା ପ୍ରଧାନଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି କର୍ମୀ ଚନ୍ଦ୍ରାବତୀ ପ୍ରଧାନ, ଆଶାକର୍ମୀ ସୁଆରାଣୀ ପ୍ରଧାନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମୁଖ୍ୟ ଜିନିମା ପ୍ରଧାନ, ୱାର୍ଡ ସଭ୍ୟା ଲକ୍ଷ୍ମୀ ମଲ୍ଲିକ ତଥା ନଅଟି ସ୍ୱୟଂ ସହାୟିକା ଗୋଷ୍ଠୀର ସଭାନେତ୍ରୀ ସୁରଭି ପ୍ରଧାନ, ସୀତା ମଲ୍ଲିକ, ରାଜକୁମାରୀ ଗୌଡ଼, ସୁନେଖା ପ୍ରଧାନ, ନମିତା ପ୍ରଧାନ, ରଦମା ପ୍ରଧାନ, କାନ୍ତମା ପ୍ରଧାନ, ରିଙ୍କିମା ପ୍ରଧାନ, ସୁରଭି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଶତାଧିକ ମହିଳା ବିଭିନ୍ନ ସ୍ଲୋଗାନ ଦେଇ ଦୁଇ ଗ୍ରାମରେ ଶୋଭାଯାତ୍ରା ସହ ସଚେତନତା ସୃଷ୍ଟି କରିଥିଲେ। ପରବର୍ତ୍ତୀ ଖବର, କିଏ ହେବ କଂଗ୍ରେସ ଅଧ୍ୟକ୍ଷ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ବର୍ଷ ହେବ କଂଗ୍ରେସ ମଙ୍ଗୁଆଳ ବିହୀନ ହୋଇ ପଡ଼ିଥିବା ବେଳେ ନିର୍ବାଚନରେ କଂଗ୍ରେସର ଅତ୍ୟନ୍ତ ଖରାପ ପ୍ରଦର୍ଶନ, ପ୍ରମୁଖ ନେତାମାନଙ୍କ ଇସ୍ତଫା ପରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଆଗାମୀ ଦିନରେ କଂଗ୍ରେସକୁ ନୂଆ ରୂପ ଦେବା ନେଇ ଆଲୋଚନା ଆରମ୍ଭ ହୋଇଛି। ବିଶେଷ ଭାବେ କଂଗ୍ରେସ ଅଧ୍ୟକ୍ଷ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇବା ପରେ ଏହି ନିର୍ବାଚନରେ ଗାନ୍ଧୀ ପରିବାର କୌଣସି ପ୍ରାର୍ଥୀଙ୍କ ନାଁ ଦେବେ ନାହିଁ ବୋଲି ସୋନିଆ ଗାନ୍ଧୀଙ୍କ ଘୋଷଣା ନିରପେକ୍ଷ ନିର୍ବାଚନ ପ୍ରସଙ୍ଗକୁ ଦୃଢ଼ କରିଛି। ଆଜିଠାରୁ ଏହି ଅଧ୍ୟକ୍ଷ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇଛି। ଅକ୍ଟୋବର 17 ତାରିଖରେ ନିର୍ବାଚନ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 222 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 130 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତ 92 ଜଣ ରହିଛନ୍ତି। ସେହିପରି ଜନ୍ମରୁ 18 ବର୍ଷ ମଧ୍ୟରେ 36 ଜଣ ପଜିଟିଭ୍ ଥିବା କୁହାଯାଇଛି। ଆଜିର ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସକ୍ରିୟ କରୋନା ମାମଲା 1417 ରହିଛି। ଗୋଟିଏ ଦିନରେ କରୋନାରୁ 204 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ 25 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 222 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାତ୍ର 5 ଜିଲ୍ଲାରୁ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ପରବର୍ତ୍ତୀ ଖବର, କାନାଡାରେ ଭାରତୀୟଙ୍କ ପ୍ରତି ଘୃଣାଭାବ ବୃଦ୍ଧି ପାଉଥିବାରୁ କେନ୍ଦ୍ର ସରକାର ସେଠାରେ ରହୁଥିବା ଭାରତର ଛାତ୍ରଛାତ୍ରୀ ଓ ନାଗରିକଙ୍କୁ ସତର୍କ କରାଇଛନ୍ତି। ଏନେଇ କେନ୍ଦ୍ର ପକ୍ଷରୁ ମଧ୍ୟ ପରାମର୍ଶ ଜାରି କରିଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଭାରତ ସରକାର କାନାଡାକୁ ନିବେଦନ କରିଛନ୍ତି। ବିଶେଷ ଭାବେ କାନାଡାରେ ଭାରତ ବିରୋଧୀ ମନୋଭାବ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସେଠାରେ ରହୁଥିବା ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ ହିଂସାର ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ଆଗାମୀ ଦିନରେ ଏହା ଅଧିକ ଉଗ୍ର ରୂପ ଧାରଣ କରିବା ଆଶଙ୍କା କରି ଭାରତ ସରକାରଙ୍କ ପକ୍ଷରୁ ସତର୍କତା ଜାରି କରାଯାଇଛି।